ଫ୍ରେଣ୍ଡସ୍, ଆଜି ବି ଆମ କୁକ୍ ଆସିନି। ଆଜି ବି ମୋତେ ଏଇ ରୋଷେଇ କରିବାକୁ ପଡ଼ିବ। ଆଜି ସଣ୍ଡେ, ଆଜି ଛୁଟି ଅଛି ମୋର। ଆମ କୁକ୍ ଆସିନି, ତାର କ'ଣ ତା ଘର ଯେହେତୁ ବ୍ରହ୍ମପୁର, ତ ସେ ଯାଇଛି କ'ଣ ଚାଉଳ ଆଣିବାକୁ। ତ ଏବେ ମୁଁ ଗାଧେଇକି ଆସିଲି, ଏବେ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ ଦେଖିବେ ମୁଁ ଆଜି ରୋଷେଇରେ କ'ଣ କ'ଣ କରୁଛି, କ'ଣ କ'ଣ ତିଆରି କରିକି ସମସ୍ତେ ଖାଇବେ। ଚାଲନ୍ତୁ ଦେଖିବେ। ଏଇ ଭେଣ୍ଡି ଆଉ ଆଳୁ କାଟି ଦେଇଛି, ପନିର ହବ, ଭେଣ୍ଡି ଭଜା ହବ, ଆଉ ବାକି ଭାତ ଡାଲି ହବ। ସଣ୍ଡେ ହେଲେ ବି ଆଜି ନନଭେଜ୍ ହଉନି। କ'ଣ ପାଇଁ ନା ଶ୍ରାବଣ ମାସ ତ ଷ୍ଟାର୍ଟ ହେଇଗଲା, ସମସ୍ତେ ଜାଣିଥିବେ। ତ ଆମ ଘରେ ମୋ ହଜବେଣ୍ଡ ବି ଯାଆନ୍ତି, ତାଙ୍କର ଶ୍ରାବଣ ମାସରେ ପାଣି ମାନେ ବୋଲବମ୍ ଯାଆନ୍ତି। ତ ଆମର ସେଇଥିପାଇଁ ନନଭେଜ୍ ହେଉନି, ନହେଲେ ସବୁ ସଣ୍ଡେ ଆମର ନନଭେଜ୍ ହିଁ ହୁଏ। ତ ମୁଁ ଆଜି କ'ଣ କ'ଣ କରୁଛି ଦେଖିବେ। ଏଇଟା ହେଉଛି ପନିର, ପନିର ହେବ, ପନିର ତରକାରୀ। ତ ତା ପାଇଁ ଆଳୁ ଆଉ ଭେଣ୍ଡି ଭଜା ହେବ। ହେଲା, ତରକାରୀ ତେଲ ମୁଁ ଗରମ କଲିଣି। ଏ ଭାତ ବସେଇଛି ଇଣ୍ଡକ୍ସନରେ, ବାକି ଏଥିରେ ତରକାରୀ କରିବି, ଏଥିରେ ଭେଣ୍ଡି ଭାଜିବି ଆଉ ଡାଲି ହେବ। ଡାଲିଟା ମୁଁ ଏପର୍ଯ୍ୟନ୍ତ ବସେଇନି, ବସେଇବି। ଚାଲନ୍ତୁ ଦେଖିବା। ପନିରଟା ଟିକେ ଛାଣିଦେବା, ଯେହେତୁ ତରକାରୀଟା ହେବ ତ ପନିରଟା ଟିକେ ଛାଣିଦେଲେ ବେଟର୍, ମାନେ ଭଲ ଲାଗିବ ଟେଷ୍ଟ। ତାପରେ ଆଳୁଟାକୁ ବି ଟିକେ ଛାଣିଦେବେ। ପନିରଟା ଟିକେ ଛାଣିଦେଲେ ତାର ଟେଷ୍ଟଟା ଭଲ ଆସେ। କଞ୍ଚା ପନିର ବି କରିହେବ, ସିଏ ଗୋଟେ ଅଲଗା ତାର ଟେଷ୍ଟ। ଫ୍ରେଣ୍ଡସ୍, ଏବେ ଆଳୁ ପକେଇବି। ଆଳୁକୁ ଟିକେ ଭାଜିଦେବା। ନାଇଁ ନାଇଁ, ଇଏ ହେଉଛନ୍ତି ଆମର ମାଉସୀ। ମାଉସୀ, ହାଇ କହିଦେଲେ। ହାଏ ମୋବାଇଲ। ଇଏ ଆମ ଆଳୁକୁ ରଖନ୍ତି ମୁଁ ଅଫିସ୍ ଗଲାବେଳେ। ଏବେ ପିଆଜ ପକେଇବା ପନିର ତରକାରୀରେ। ପିଆଜ ପଡ଼ିଲା। ପିଆଜ ପଡ଼ିଲା। ପନିର ତରକାରୀ ମୁଁ ଏବେ ରେଡ଼ି କରୁଛି। ମସଲା ପଡ଼ିଲା। ହଳଦୀ ପକେଇଲି, ଟିକେ ଧନିଆ ପାଉଡ଼ର ପକେଇଦେଲି, ମସଲା ଗୁଣ୍ଡ ପଡ଼ିଗଲା। ଏଇ ଚିକେନ୍ ମସଲା ଟିକେ ପକେଇଦେବା। ହେଲା, ଦେଖନ୍ତୁ, ଚିକେନ୍ ମସଲା ଟିକେ ପକେଇଦେଲି। ମନ ଇଚ୍ଛା କ୍ୱାଣ୍ଟିଟିରେ ପକେଇବା କଥା। ଆଉ ମୁଁ ସେମିତି କ୍ୱାଣ୍ଟିଟି କିଛି ଦେଖିକି ପକାଏନି, ମନ ଇଚ୍ଛା ହିଁ ପକାଏ। ଯେହେତୁ ଆମେ ସବୁ ପ୍ରୋ ରୋଷେଇଆ ନା, ସେଥିପାଇଁ ଆମକୁ ଦରକାର ନଥାଏ କ୍ୱାଣ୍ଟିଟି, ଚାମଚେ, 2 ଚାମଚ, 4 ଚାମଚ, ସେମିତି ଆମେ ପକେଇ ପାରିବୁନି। ଆମକୁ ଦରକାର ଡବାରୁ ଡାଇରେକ୍ଟ ବାଢ଼ିବୁ। ଆମେ ସବୁ ପ୍ରୋ ରୋଷେଇଆ, ଆଉ ଆମର ରୋଷେଇ ବି ଭାରି ଭଲ ହୁଏ। ସେମିତି ଆପଣ ଦେଖିଛନ୍ତି ହୋଟେଲ ମାନଙ୍କରେ ଚାମଚ ଚାମଚ କରିକି ପକେଇବା? ସେ ଏମିତି ହୋଟେଲ ବାଡ଼େଇବେ ଡାଇରେକ୍ଟ ଡବାରୁ, ବୁଝିଲେ? ସେମିତି ଆମେ ସବୁ ହୋଟେଲ ରୋଷେଇଆ। ନାଇଁ ନାଇଁ, ହୋଟେଲ ନୁହେଁ, ଘର ରୋଷେଇଆ। କିନ୍ତୁ ଟିକେ ପାଣି ଦେଇଦେବା, ହେଲା। ଓକେ, ରେଡ଼ି ଆମର। ଏବେ ମସଲାଟା କଷି ହେବ। ଯା କଷି ହେଇଯା, କଷି ହେଇଯା, କଷି ହେଇଯା, କଷି ହେଇଯା। ସିମ୍ରେ ବସେଇ ଦେଇଛି, ସେ ଏବେ କଷି ହେବ ଟିକେ। ଟିକେ ହାଇ କରିଦେଇଥିବା, ହେଲା। ଏଇ ହାଇ କରିଦେଲି, ଏଇ ଦେଖନ୍ତୁ, ହାଇ କରିଦେଲି, ପୁଣି ଲୋ କରିଦେଲି। ଇଏ ଆମର ଦେଖନ୍ତୁ, ଏଇଟା ପୋଛା ହେଲା। ଏଇଟା ଏବେ ପଶିବ, ଏଇଟା ଏବେ ପଶିବ ଏଥିରେ। ଏଥିରେ କ'ଣ ବସିଛି? ଭେଣ୍ଡି। ଭେଣ୍ଡି ଟିକେ ଏପଟ ସେପଟ କରିଦେଲେ ସେ ହେଇଯିବ ନରମ। ପୁଣି ଘୋଡ଼େଇଦେବା। ପୁଣି ଇଏ ହେଲା ଆମର ଡାଲି, ଇଏ ହେଲା ଆମର ପନିର ଛଣା ହେଇକି ରହିଛି, ଇଏ ଆମର ଆଳୁ ଭଜା ହେଇକି ଛଣା ହେଇକି ରହିଛି, ଇଏ ଆମର ଭାତ ହେଇଯାଇଛି। ଦେଖନ୍ତୁ, ଭାତ ହେଇଯାଇଛି ଗରମ ଗରମ। ରୁଟି ବି ହେବ ଏଥିରେ, ଆମର ରୁଟି ହେବ। ମୋ ହଜବେଣ୍ଡ ଖାଇବେ, ସେ ଭାତ ଖାଆନ୍ତିନି। ଡାଲି ପଡ଼ିଲା। ଟିକେ ପାଣି ଦେଇଦେଲି। ଏବେ ଡାଲି ଟିକେ ଫୁଟିଗଲେ ମୁଁ ବନ୍ଦ କରିଦେବି। ଡାଲି ଆମର ଟିକେ ଫୁଟିବା କଥା ତ, ଆଉ ଟିକେ ଆଉ। ସିମରେ କରିଦେଲା। ଇଏ ଆମର ପନିର ପାଇଁ ମସଲା କଷା ହେଉଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ମୁଁ ରୋଷେଇଆ ନୁହେଁ, ମାନେ ମୁଁ ରୋଷେଇ କରେନି ଡେଲି। ଏଇଟା ମୋର କୁକିଂ ଚ୍ୟାନେଲ୍ ନୁହଁ, ଏଇଟା ମୁଁ ରୋଷେଇ କରେନି ଡେଲି। ମୁଁ ଅଫିସ୍ ଯାଏ ଭାରି ସକାଳ 6:30ରୁ 2:30 ପର୍ଯ୍ୟନ୍ତ ମୋର ଅଫିସ୍ ଥାଏ। ମୁଁ ଯେଉଁଦିନ ରୋଷେଇଆ ନଥାଏ, ସେଇଦିନ ମୋର ଭାଗ୍ୟରେ ପଡ଼େ ରୋଷେଇ କରିବା ପାଇଁ। ଆଜି ସଣ୍ଡେ ଅଛି, ମୋର ୱିକ୍ ଅଫ୍ ଆଜି, ତ ଆଜି ମୋ ଭାଗ୍ୟରେ ପଡ଼ିଛି ରୋଷେଇ କରିବା ପାଇଁ। ମାନେ ପୂର୍ବ ସଣ୍ଡେ ବି ପଡ଼ିଥିଲା, ସେ ଯାଇଥିଲା, ତାର କ'ଣ ପୁରୀ ଯିବାର ଥିଲା, କ'ଣ କରିଥିଲା। ଆଜି କାଲିଠୁ ଗଲାଣି ସେ। କାଲି ମାମା ରୋଷେଇ କରିଥିଲେ, ଆଜି ମୁଁ ରୋଷେଇ କରୁଛି। ତ ସିଏ ଯାଇଛି ତାର କ'ଣ ଚାଉଳ ଆଣିବାକୁ। ତ ଏମିତି ହଇରାଣ ହେଉଛୁ ଆଉ ଜାଣିଥିବେ। ଆଉ କ'ଣ ବନୁଛି ତୋର?
ମ୍ୟାଗି।
ତୁ ଅବିକା ମ୍ୟାଗି ଖାଇବୁ? ଫ୍ରେଣ୍ଡସ୍, ଦେଖନ୍ତୁ, ତାର ମ୍ୟାଗି ବନୁଛି। ତୁ ଏବେ ମ୍ୟାଗି ଖାଇବୁ ଯଦି, ଭାତ କେତେବେଳେ ଖାଇବୁ?
ମୁଁ ଗୋଟେ ଆଳୁ ଖାଇବି।
ଭାତ? ଆଉ ତୁ କଳା କଣ ପାଇଁ ଲଗେଇଛୁ? କଳା ଲଗେଇଛୁ, ପାଉଡର ଲଗେଇଛୁ, ତୁ କଣ କୁନି ବେବି?
ହଁ।
କୁନି ବେବି?
ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କଳା ଲଗେଇଛି, ପାଉଡର ଲଗେଇଛି। ଏଇଟା ବଡ଼ ବୁଢ଼ାଟା ଆମର ପାଉଡର ଲଗେଇଛି। ଯୋଉଟା ଆରୁ ଲଗଉଛି, ଯୋଉ କଳା, ସେ କଳା ଲଗେଇଛି ବୁଢ଼ା କୋଟିକାର। ତୋର ମ୍ୟାଗି ହେଇଗଲାଣି, ଦେଖେ ବସି।
ମୁଁ ଗାଧେଇବି ଏଥିରେ।
ତୁ ଗାଧେଇବୁ, ତାପରେ ଚମଡ଼ା ଛାଡ଼ି ଯାଇଥିବ। ଏଇ ଚମଡ଼ା ନା ଏମିତି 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 କରି ବାହାରିଯିବ, ଜାଣିଛୁ ଟି? ହଉ ଯା ଖେଳିବୁ। ଏ ପନିର ପକେଇଦେଲି। ତରକାରୀ ଆମର ଅଲମୋଷ୍ଟ ରେଡ଼ି। ଦେଖିଦେବା ଆଳୁଟା ସିଝିଛି ନା ନାହିଁ। ଦେଖିଲେ, ଆଳୁ ଆମର ସିଝି ଯାଇଛି, ପୁରା ଦୁଇ ଫାଳ ହେଇଯାଉଛି, ପୁରା ଦୁଇ ଫାଳ, ଦୁଇ ଫାଳ। ଏ ଠୁସ୍, ଦେଖିଲେ, ଆଳୁ ଆମର ପୁରା ଦୁଇ ଫାଳ, ମାନେ ତା ଅର୍ଥ। ଏଠି ମୁଁ କ୍ଷୀରଟା ବସେଇଥିଲି, ତାକୁ ବନ୍ଦ କରିଦେଉଛି। ତରକାରୀଟା ବି ଆମର ରେଡ଼ି। ତାକୁ ଘୋଡ଼େଇ ଦେବା।
ଟାଣ୍ଟଣା। ଫ୍ରେଣ୍ଡସ୍, ଆଜି ମୋର କୁକିଂର ଭିଡ଼ିଓଟା କେମିତି ଲାଗିଲା ମୋତେ କହିବେ। ମୋତେ ଆପଣ କମେଣ୍ଟ କରିକି ଜଣେଇବେ ଆଉ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବି ଏ ଭିଡ଼ିଓରେ। ମୁଁ ଏମିତି ତ ଭିଡ଼ିଓ ହିଁ କରୁଛି, ମୋତେ ପ୍ଲିଜ୍ ହେଲ୍ପ କରିବେ, କାରଣ ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ମୋ ଦିଦିଟା ଛୋଟ ଛୋଟ ଛୁଆ, ମୁଁ ତା ଦେହରେ ଅଫିସ୍ ବି ଯାଉଛି, ଘରେ ଆସିକି କାମ କରୁଛି, ଇଏ କରୁଛି, ସବୁ କରୁଛି, ଘର ବି ସମ୍ଭାଳିବାକୁ ପଡ଼ୁଛି, ଆଉ ସେଇଥିରେ ମୁଁ ଭିଡ଼ିଓ ବନାଉଛି। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଆସୁଛି ଭିଡ଼ିଓ ବନେଇବାରେ, ଫିର୍ ବି ମୁଁ ମାନେ ହାର ମାନୁନି। ଭାବୁଛି ଭିଡ଼ିଓ ଏମିତି ଯାହା ବି ହେଲେ କଣ୍ଟିନ୍ୟୁ ରଖିବି ଭିଡ଼ିଓ ବନେଇବା, କାରଣ ମୋତେ ଏଥିରେ ବହୁତ ଖୁସି ଲାଗେ। ଏବେ ମାନେ ବହୁତ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ମୋତେ ଆପଣ ମୋ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ମୋତେ ହେଲ୍ପ କରିବେ ମୋ ଏଇ ଚ୍ୟାନେଲକୁ ଗ୍ରୋ କରିବାରେ। Thank you, friends.